ବିଜେପି ସପକ୍ଷରେ ଆସିଲା ଧାମନଗର ଜନାଦେଶ। 80,000ରୁ ଅଧିକ ଭୋଟ ପାଇ ବିଜୟୀ ହେଲେ ସୂର୍ଯ୍ୟବଂଶୀ ସୁରଜ, ବଜାୟ ରଖିଲେ ବାପାଙ୍କ ଆସନ। ବିଜେଡିର ଅବନ୍ତୀ ଦାସଙ୍କୁ 70,000ରୁ ଅଧିକ ଭୋଟ। 8,000 ଭୋଟ ସାଉଁଟିଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। କଂଗ୍ରେସ ପୁଣି ଚିତ୍ପଟା। ଧାମନଗର ଜନାଦେଶକୁ ସ୍ୱାଗତ କଲା ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଜନମତକୁ ସମ୍ମାନ ଦେଉଛୁ। ବିଜେପି ଜିତିବା ନେଇ ଆଶା କରାଯାଉଥିଲା। ଖୁବ୍ କମ୍ ଉପନିର୍ବାଚନ ହାରିଛି ବିଜେଡି। ଛଅ ରାଜ୍ୟର ସାତ ଆସନରେ ଉପନିର୍ବାଚନ ଫଳାଫଳ। ବିହାରରେ ଆସନ ବଞ୍ଚାଇଲେ ବିଜେପି ଓ ଆରଜେଡି। ତେଲେଙ୍ଗାନାରେ ବାଜି ମାରିଲା ଟିଆରଏସ୍। ୟୁପି ଓ ହରିୟାଣାରେ ଫୁଟିଲା ପଦ୍ମ। ଅନ୍ଧେରି ଇଷ୍ଟରେ ଉଦ୍ଧବ ଠାକରେଙ୍କ ଶିବସେନାର ବାଜିମାତ। ହିମାଚଳ ଦଖଲ ପାଇଁ ଜୋର ଲଗାଇଛି ବିଜେପି। ଜେପି ନଡ୍ଡା ଘୋଷଣା କଲେ ଘୋଷଣାପତ୍ର। ୟୁନିଫର୍ମ ସିଭିଲ କୋଡ ଲାଗୁ ହେବା ନେଇ ପ୍ରତିଶ୍ରୁତି। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଉପରେ ଜୋର। ଏପଟେ ଗୁଜରାଟରେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର। ବିଷ ବଳୟରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ଏକ୍ୟୁଆଇ। ଡିଜେଲ କାର ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। କେବଳ ବିଏସ୍ 6 କାରକୁ ହିଁ ମିଳିବ ଅନୁମତି। ଆପ୍ ସରକାରକୁ ବିଜେପିର ସମାଲୋଚନା। ଟି20 ବିଶ୍ୱକପ୍ ଶେଷ ଲିଗ୍ ମ୍ୟାଚ୍ରେ ଜିମ୍ବାୱେକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଗ୍ରୁପ୍ 2ର ଟପ୍ପର ସହ 10 ତାରିଖ ଦ୍ୱିତୀୟ ସେମିରେ ଇଂଲଣ୍ଡକୁ ଭେଟିବ। 9 ତାରିଖ ପ୍ରଥମ ସେମିରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମୁକାବିଲା।